ଦର୍ଶକ ବନ୍ଧୁ ନମସ୍କାର, ଫେର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖୁନ୍, 2025ରେ ଯଦି ଆପଣ ଭଲ ମାଲ ଧାନ କେନ୍ଟା ବହୁତ ବଢ଼ିଆ ରିଜଲ୍ଟ ଗଲା ବର୍ଷ ମାନକେ ଚାଷୀ କେ ଭଲ ଆୟ କେନ୍ଟା ଦେଇପାରିছে, ଯଦି ଆମେ ସର୍ଟ ଡ୍ୟୁରେସନ ଭିତରେ ମାଲ ଧାନ ଭିତରେ ଆଠ ଜମିରେ ଆପଣ କରିପାରିବେ, ମାଲ ଭଟା ବେର୍ନା ଜାଗାରେ ଆପଣ କରିପାରିବେ। ଆର୍ ସେ ହିସାବରେ ଭଲ ଧାନ କେନ୍ଟା ହେଇପାରେ, କେନ୍ ଧାନ ବହୁତ ବଢ଼ିଆ ର୍ୟାଙ୍କ କରିଛେ, ଟ୍ରେଡ୍ରେ ଅଛେ, ସାରା ଓଡ଼ିଶାରେ ଚହଲ ପକେଇଥିବାର ଗୋଟେ ଧାନ ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ ଦେଖାବାର ଲାଗି ଯାଉଛେ, ଯେନ୍ଟାକି ଲକ୍ଷ୍ମୀ ବିନାୟକ ସିଡ୍ସ କମ୍ପାନୀର ହଉଛେ ଯୁବରାଜ ଧାନ। ହଁ ଦର୍ଶକ ବନ୍ଧୁ, ଯୁବରାଜ ଧାନ ପୁରା ଟପ୍ ରିଜଲ୍ଟରେ ଅଛି, ପୁରା ଓଡ଼ିଶା ସାରା ସବୁଆଡ଼େ ପୁରା ଟ୍ରେଡ୍ କରିକିରି ଏଇଟା ଚହଲ ପକେଇ ଦେଇছে। ଆପଣ ଏଇ ଧାନକେ ବି ଆପଣ ଦେଖୁନ୍, ଧାନର ଆପଣ ଯଦି ଲୁକ୍ ଦେଖିବେ, ଧାନର ପୁରା ଖେଡ଼ ଦେଖିବେ, ରୋଗ ପୋକ କେ ଦେଖିବେ, ତାର ବାହାରେ ଆର୍ ବି ଆମେ ଚାଷୀର ବି ଫିଡବ୍ୟାକ୍ ଦେଖାମୁ ଆପଣଙ୍କୁ। ପୁରା ଟପ୍ ରିଜଲ୍ଟ ରହିଛି, ଆପଣ ନିହାତି ଏଟାକେ ଟ୍ରାଏଲ୍ କରିପାରିବେ। ମଧ୍ୟମ ଆଠ ଜମି କି ସରଗ ଆଶ୍ରି ଜମି ଆପଣ ଭଲ ଧାନଟେ ଚାହୁଁଛନ୍ ଯେନ୍ତା ଇ ନେଇ ମରବା, ଏନ୍ତା ଅନେକଟେ ଧାନ ମାନେ ଦେଖୁନ୍ ଟପ୍ ରିଜଲ୍ଟ ଦେଇଥିବାର, ଚାଷୀ ବଢ଼ିଆ ଫିଡବ୍ୟାକ୍ ଦେଇଥିବାର ଧାନ ମାନେ ଆମେ ଆପଣଙ୍କୁ ଅନେକ ଥର ଦେଖାତେ ଆସୁଛୁ, ଆଗକେ ବି ଏଇଟା ଜାରି ରହିବା। ଦେଖୁନ୍ ଆପଣ ଲକ୍ଷ୍ମୀ ବିନାୟକ ସିଡ୍ସର ଯୁବରାଜ ଧାନ ଯେନ୍ଟାକି 105ରୁ 110 ଦିନ ଭିତରେ ପୁରା ବହୁତ ବଢ଼ିଆ ଅମଳ ହଉଛେ, ଧାନ ବି ପଡ଼ବାର ନେଇନ, ପିଲ୍ ବି ଆପଣ 25-30ଟା ପିଲ୍ ଆରାମସେ। ଆଉ ଯଦି ଆପଣ ଏକର ଯଦି ହିସାବ କରିବେ ମାଲ ଧାନରେ ବୋଲେ ଆୟରେ ବି କମ ତମ ନେଇছি, ଆପଣ 30 ପ୍ଲସ୍ ସବୁବେଳେ 30ରୁ 35 କୁଇଣ୍ଟାଲ ତକ ଆପଣ ପୁରା ଗ୍ୟାରେଣ୍ଟି ଆୟ କରିପାରିବେ। ଅନେକଟେ ଚାଷୀ ଭାଇମାନେ ତାର ଉପରେ ଫିଡବ୍ୟାକ୍ ଦେଇଛନ୍। ଏ ଧାନ ରୋଗ ପୋକ ହେତେ ନାଇଁ, ଆପଣ ଯେତ୍କି ବି ଧାନ କରିଛନ୍ ରିସର୍ଚ୍ଚ ଭେରାଇଟି ମାନଙ୍କର ଭିତରେ ପୁରା ଟପ୍ ରିଜଲ୍ଟ ରହୁଛେ। ଦର୍ଶକ ବନ୍ଧୁ, ଏ ଧାନ ଆପଣ ଏ ଧାନ କେ ଦେଖୁନ୍, ପୁରା ଏଟା ଯଦି ପୁରା ଖେଣକେ ଦେଖିବେ ମୁଲୁ ଶେଷ ତକ ପୁରା ଧାନ ଲାଗିକିରି ଅଛେ, ପାଞ୍ଚ ବାରଟା ବି ଆପଣ ପତର ବି ଦେଖିବେ ପୁରା ବହୁତ ବଢ଼ିଆ କଲର ସବୁ ରହୁଛି। ଇ ଧାନର କେତେ କେତେ ଖାସିୟତ ଅଛି, ବହୁତ ବଢ଼ିଆ ଓଜନ ବି ଆସୁଛି। ଏଇଟା ଆଜ୍ଞା ଆପଣ ଟ୍ରାଏ କରିପାରିବେ 2025ରେ ଯଦି ଆପଣ ଧାନ ଖୋଜୁଛନ୍, ନିରୋଗ ହେଇଥିବା, ରୋଗ ପୋକ ହେତେ ନେଇ ଲାଗୁଥିବା, ବଢ଼ିଆ ପୁରା ମୂଲୁ ଶେଷ ତକ ପାଚୁଥିବା, ଭଲ ଲମ୍ବା ଖେଣ ଯଦି ଚାହୁଁଛନ୍ ଆପଣ ନିହାତି ଆପଣ ଯୁବରାଜ ଧାନକେ ଆପଣ ଟ୍ରାଏ କରିପାରିବେ 2025ରେ। ଦେଖୁନ୍ ଡେସ୍କ୍ରିପସନରେ ବି ହେଲା, ଆମର ସ୍କ୍ରିନରେ ବି ସବୁ ନମ୍ବର ମାନେ ଦିଆହେଇଛେ, ଇ ନମ୍ବରରେ ସିଧା ଆପଣ ଯୋଗାଯୋଗ କରିକିରି ଇ ଧାନକେ ଆପଣ ପାଇପାରିବେ। ଦେଖୁନ୍ ଲିମିଟେଡ୍ ଷ୍ଟକ୍ ରହିସି, ଆପଣ ଯେତେ ଜଲ୍ଦି ମାନେ ସଂଗ୍ରହ କରିନେବେ ସେତେ ବଢ଼ିଆ, ପଛେ କହିବେ ନାଇଁ କହିବେ ଯେ ଧାନ ମୁଇଁ ନେଇ ପାଇଲି ବୋଲିକିରି। ଅନେକଟେ ଚାଷୀର ଫିଡବ୍ୟାକ୍ ଆସୁନ୍ ଦେଖମା, ଚାଷୀ ଭାଇମାନେ କାଣା କହୁଛନ୍, ପୁରା ତାଙ୍କର କଥା ଶୁଣ।
ଯୁବରାଜ।
ଯୁବରାଜ ଧାନ କେନ୍?
1.5 ଏକର ବାଡ଼ି।
1.5 ଏକର ବାଡ଼ି ତ।
ଖତ ସାର ଏଖେ ଥରେ ନ ଦେଇଛେଁ ଖାଲି।
ଥରେ ଦେଇଛନ୍। ଆଉ ଉଷୋ ଉଷା?
ହଁ, ଔଷଧ ନି ଦେଇ।
ନା ଦେଇନେ।
କିଛି ନି ଦେଇ।
ତ ଆମେ ବି ଦେଖୁଛୁ ଆଜ୍ଞାଙ୍କର କହିବାର ଅନୁସାରେ ଥରେ ଖତ ସାରରେ ଧାନଟା ବହୁତ ବଢ଼ିଆ ହେଇଛେ। ତ ଆପଣ କେତେ ପ୍ୟାକେଟ୍ ଖଣ୍ଡେ ହେବା ବୋଲି ଆଶ କରୁଛନ୍ ଗୋଟେ ଏକର କି?
40 ପକେଟ ବାଗି।
40 ପ୍ୟାକେଟ୍ ବାଲି ହେବା।
ହଁ।
ଠିକ। ତ ଆପଣ ଆମର ଏଇ ଧାନ କରିକିରି ଖୁସ ଅଛନ୍ତି ଆଜ୍ଞା?
ହଁ, ପୁରା ଖୁସ୍।
ତ ଆପଣ ଚାଷୀ ଭାଇମାନଙ୍କୁ କାଣା କହିବାର ଲାଗି ଚାହୁଁଛନ୍?
ଚାଷୀ ଭାଇମାନଙ୍କୁ ଏଇ ଧାନ କରୁ ବୋଲିକିରି କହେମା, ଆଉ ପାଣି ଅଭାବରୁ ତାର୍ ମାନେ ନି ହୁଏ ବୋଲିକିରି।
ହଁ, ଯେନ୍ ଜମିରେ ଛିଡ଼ା ହେଇଛୁ, ଏଇଟା ଆପଣ କେନ୍ ଧାନ କରିଛନ୍ ଆଜ୍ଞା?
ଏଇଟା ଲକ୍ଷ୍ମୀ ବିନାୟକ ସିଡ୍ସର ଯୁବରାଜ ଧାନ।
ଲକ୍ଷ୍ମୀ ବିନାୟକ ସିଡ୍ର ଯୁବରାଜ ଧାନ।
ଯୁବରାଜ ଧାନ।
ତ ଆପଣଙ୍କୁ ଏଇ ଧାନ କେନ୍ତା ଲାଗୁଛି ଆପଣଙ୍କୁ?
ନାଇଁ, ଭଲ ଲାଗୁଛି ଆଜ୍ଞା, ବହୁତ ଭଲ ଲାଗୁଛି। ଖର୍ଚ୍ଚା ବର୍ଚା ବି ବେଶୀ ନାଇଁ ଲାଗ୍ବାର୍, ଭଲ ହେଇକିରି ଅଛି।
ଏଇଥିରେ ଖତ ସାର କେନ୍ତା ଦେଇଥିଲେ, ଔଷଧ କଷା କେନ୍ତା ଦେଇଥିଲେ ଆମକୁ ଟିକେ?
ଔଷଧ କଷା ବି ବେଶୀ ନାଇଁ ଲାଗ୍ବାର୍।
ଆଜ୍ଞା।
ହଁ, ଖତ ସାର ବି ବେଶୀ ନାଇଁ ଲାଗ୍ବାର୍।
ହଁ, କମ୍ ଔଷଧ କଷାରେ ଆପଣଙ୍କର କହିବାରେ ଧାନ ବଢ଼ିଆ ହେଇଛି।
ହଁ, କମ୍ ଔଷଧ କଷାରେ ହେଇପାରିଛେ। ହଁ,
ଆପଣ ଲେଟ୍ରେ ଟିକେ ରୁଇଥିଲେ କି ଆଜ୍ଞା?
ଲେଟ୍ରେ କରାହେଇଥିଲା, ଲେଟ୍ରେ କରାହେଇଥିଲା।
ଟିକେ ଲେଟ୍ରେ ରୁଇଥିଲେ।
ହଁ
ନହେଲେ ଏଇଟା ହେଉଛି ଆଜ୍ଞା 100ରୁ 105 ଦିନିଆ ଧାନ, ଯେନ୍ଟାକି ଖରିଫରେ 100ରୁ 105 ଦିନିଆ, ରବିରେ 110ରୁ 115 ଦିନ।
ହଁ ହଁ ହୁଁ ହୁଁ
ଆପଣ ଯଦି ଟିକେ ଆଗରୁ ରୁଇଥିଲେ ଧାନଟା କଟିଂ ହେଇଯାଇଥାନ୍ତା।
ହଁ, କଟିଂ ହେଇସାରିଲାନ। ହଁ
ତ ଆମେ ବି ଦେଖୁଛୁ ଆଜ୍ଞାଙ୍କର ଜମିନରେ ଏଇଟା ଯେନ୍ କରିଛନ୍ ଆପଣଙ୍କର ସବୁ ଆଜ୍ଞା।
ହଁ, ସବୁ ଏଇଟା।
ହଁ, ତ ଆଜ୍ଞାଙ୍କର ଜମିନରେ ଆମେ ବି ଦେଖୁଛୁ ଧାନଟା ବହୁତ ଏକ୍ସେଲେଣ୍ଟ ହେଇଛେ।
ହଁ
ତ ଆପଣ ଆମର ଚ୍ୟାନେଲ ମାଧ୍ୟମରେ ଚାଷୀ ଭାଇମାନଙ୍କୁ କିଛି ମେସେଜ ଦେବାର ଲାଗି ଚାହିଁବେ ଆଜ୍ଞା?
ହଁ, ସମସ୍ତଙ୍କୁ ମୁଁ କହୁଛେ, ଯେନ୍ ଜାଗାରେ କମ୍ ପାଣି ରହୁଛେ ସେ ଜାଗାରେ ଏଇ ଯୁବରାଜ ଧାନକେ କର ବୋଲିକିରି।
ଆମେ ଚାଷୀଟେ ଧାନ ଆମର 5-6 ଏକର ଧାନ ଆମେ ଖେତ କରସୁଁ। ଏଇଟା ଧାନ କରି
ତ
ଲକ୍ଷ୍ମୀ ବିନାୟକ ସିଡ୍ର ୟୁବରାଜ।
ହଁ, କେଁ ଧାନ? ଯୁବରାଜ ଧାନ।
ହଁ।
ତ ଆପଣ କେତେ ଏରିଆ କରିଛନ୍ତି ଧାନ?
ଏଇଟା 2 ଏକର ଲଗେଇଛେ।
2 ଏକର ଲଗେଇଛନ୍।
ହଁ।
ତ ଏଇ ଜାଗାରେ ତ ଆପଣ ଅଲଗା ଧାନ ମାନେ ବି କରୁଥିବେ, ସେ ଧାନ ଅପେକ୍ଷା ଆପଣଙ୍କୁ ଏଇ ଧାନ କି କେନ୍ତା ଲାଗୁଛି?
ହଁ। ଏ ଧାନ ଭଲ୍ ହଉଛେ, କମ୍ ଦିନେ ଭଲ୍ ଆଇଦା ହବା, ଯେତ୍କି ଦେଇ ସାରିଲେ ବି ଭଲ୍ ହେଇଛେ।
ଖତ ସାର ଆପଣ ଏଠି କେନ୍ତା ଦେଇଥିଲେ?
ବାକି ଧାନ ଠୁ କମ୍ ଲାଗୁଛେ ଟିକେ।
କମ୍ ଲାଗୁଛି ଖତ ସାର ନାଇଁ ଆଜ୍ଞା?
ହଁ।
ଆମେ ବି ଦେଖୁଛୁ ଆଜ୍ଞା, ଆପଣଙ୍କର ଧାନ କମ୍ ଖତ ସାରରେ ବହୁତ ବଢ଼ିଆ ହେଇଛି।
ଆଉ ଏଇଟା ହଁ। ହଁ।
ଧାନ ସବୁ ବୁନୁ ପାଚୁଛେ ବି ଧାନ ମାନେ, ଶୁଖା ଖେଡ଼ ବି ନାଇଁ ବାହାରି ଧାନରେ।
ହଁ। ବାହାରି। ହଁ।
ତ
ତାରପରେ ଏଇଟା ମରା ହଜାକେ ବି ପାଏନ୍ ବି ଟିକେ ସହୁଛି ଏଇଟା।
ହଁ, ଏ
ହଁ। ଏଠି ଚେର୍ ଚୁରା ଟିକେ ଝ ଯାଉଥିବା କା ବୋଲି ଏନ୍ତା ଭାବୁଛେଁ ଟିକେ ହେଥିରେ।
ଆଉ ଧାନ ତ ବି ନାଇଁ ପଡ଼ବାର୍, ଠିଆ ହେଇଛେ ତାହେଲେ ଆପଣଙ୍କର ଧାନ ନାଇଁ କେ?
ହଁ।
ବୋଲେ ଏଇଟା ଆପଣ ଇ ଯାହା କରିଛନ୍ତି ସବୁ ଆପଣଙ୍କର କେଁ?
ହଁ, ସବୁ।
ହଁ, ତ ଆପଣ ଆମର ଏଇ ଧାନ କରିକି ଖୁସି ଅଛନ୍ ତ?
ହଁ, ଖୁସ୍ ଅଛି।
ହଁ, ତ ଆପଣ ଆମର ଚାଷୀ ଭାଇମାନଙ୍କୁ କାଣା ମେସେଜଟେ ଦେବାର୍କେ ଚାହୁଁଛନ୍?
ମୋର୍ କହେବାର୍ କାଣା କି ଯେନ୍ ମାନେ ଯେନ୍ ଅନ୍ୟ ଧାନ ମାନେ କରୁଛନ୍, ଯୁବରାଜ ଧାନ କରନ୍, ଲକ୍ଷ୍ମୀ ବିନାୟକ ସିଡ୍ର ଭଲ୍ ଆଇଦା ହଉଛେ, ଭଲ୍ ପାଇବେ।
ହୁଁ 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 ଏଇଟା ଯୁବରାଜ କେନ୍ କମ୍ପାନୀ ଆଜ୍ଞା?
ଯୁବରାଜ ଧାନ ଆଜ୍ଞା, ଲକ୍ଷ୍ମୀ ବିନାୟକ ସିଡ୍ସ।
ଲକ୍ଷ୍ମୀ ବିନାୟକ ସିଡ୍ସର। ତ ଆପଣ ଏଇ ଜାଗାରେ ଅଲଗା ଧାନ ମାନେ ବି ତ କରିଥିବେ, ସେ ଧାନ କେ ତୁଳନାରେ ଏଇ ଧାନଟା ଆପଣଙ୍କୁ କେନ୍ତା ଲାଗୁଛି?
ହଁ, ଏ ଧାନ ଅଲଗା ଧାନ ତୁଳନାରେ ବହୁତ ବଢ଼ିଆ ହେଇଛେ।
ଆପଣ କେତେ ଏରିଆ କହିଛନ୍ତି ଆଜ୍ଞା?
ଆମରଟା ହେଇଛେ 4 ଏକର ଖଣ୍ଡେ ହେଇଛେ।
4 ଏକର ଖଣ୍ଡେ ହେଇଛି ନାଇଁ? ବୋଲେ ଏଇଠି ପିଲ୍ ଫିଲ୍ କେନ୍ତା ଆସୁଛି ଆପଣଙ୍କର ହିସାବରେ?
ପିଲ୍ ଫିଲ୍ ବି ବଢ଼ିଆ ହଉଛେ।
ଆମେ ବି ଦେଖୁଛୁ ଯେ ପ୍ରତ୍ୟେକ ଗଇରେ 12-15ଟା ଲେଖା ପିଲ୍ ଅଛେ, ଆର୍ ଗଛଟା ଧାନଟା ୟାଙ୍କର ପୁରା ସବୁ ଗୁରସ୍ ଖାଇଲାନ, ପାଖାପାଖି ସବୁ ମ୍ୟାକ୍ସିମମ୍ ଗୁରସ୍ ଖାଇଗଲାନ ଆର୍ ବୁନୁ ପାଚୁଛି ନାଇଁ କି ଆଜ୍ଞା?
ହଁ। ହୁଁ।
ତ ଆପଣ ଏଇଟା ସବୁ ଇ ଫିଲ୍ଡଟା ସବୁ ଟୋଟାଲ ଆପଣଙ୍କର ନାଇଁ କି ଆଜ୍ଞା?
ହଁ, ଟୋଟାଲ ଆମର ଏଇଟା ସବୁ ଆଜ୍ଞା।
ଓହୋ, ବୋଲେ ଏଇଠି ଖତ ସାର ଉଷ କଷା କେନ୍ତା ଲାଗୁଛି ଆଜ୍ଞା?
ଖତ ସାର୍ ଯେତ୍କି ଦେବା କଥା ସେତ୍କି ଦିଆ ହଉଛେ, ବାକି ବେମାର ସେମାର କିଛି ନି ଲାଗବାର୍।
ହୁଁ,
ଉଷ କଷା ଟିକେ କମ୍ ଲାଗୁଛେ।
କମ୍ ଲାଗୁଛି। ବୋଲେ ଆପଣ ବାକି ଧାନ ଅପେକ୍ଷା ଆପଣଙ୍କୁ ଏ ଧାନଟା ଭଲ ଲାଗୁଛି ନାଇଁ?
ଭଲ ଲାଗୁଛେ ବେଲେ ଖର୍ଚ୍ଚ କମ୍ ଜାଗାରେ ଅଧିକା ଅମଳ ହେଇପାରବା।
ଅଧିକା ଅମଳ ହେଇପାରବା।
ଯୁବରାଜ ଧାନ।
କେନ୍ କମ୍ପାନୀର ଧାନ ଆଜ୍ଞା?
ଏଇଟା ଲକ୍ଷ୍ମୀ ବିନାୟକ ସିଡ୍।
ଲକ୍ଷ୍ମୀ ବିନାୟକ ସିଡ୍ସର ଧାନ।
ହଁ।
ତ ଆପଣ ଏଇ ଜାଗାରେ ଅଲଗା ଧାନ ମାନେ ବି କରିଥିବେ ଆଜ୍ଞା, ସେ ଧାନ ଅପେକ୍ଷା ଆପଣଙ୍କୁ ଏଇ ଧାନଟା ଦେଖବାର୍ ଲାଗି କେନ୍ତା ଲାଗୁଛି?
ହଁ, କରିଛୁଁ। ଇ ଧାନ ବହୁତ ବଢ଼ିଆ, ଇ ବର୍ଷ ବହୁତ ବଢ଼ିଆ ଲାଗୁଛେ ଆଜ୍ଞା।
ବହୁତ ବଢ଼ିଆ ହେଇଛି ନା ଆଜ୍ଞା?
ହଁ ଆଜ୍ଞା।
ତ ଆପଣ ଦେଖୁଛନ୍ ଆଜ୍ଞା, ପ୍ରତି ବୁଟାରେ 15-16ଟା ଲେଖା ପିଲ୍ ହେଇଛି ଆଜ୍ଞା।
ହଁ ଆଜ୍ଞା। ସବୁ ପିଲ୍ ଆଇଛେ।
ହଁ, ଆର୍ ଆମେ ଆପଣଙ୍କର ଜମିନଟା ସବୁ ଦେଖିଲୁ ନା ଯେ କାହିଁ ଶୁଖା ଖେଟେ ନା ବାହାରି।
ନାଇଁ ବାହାରବା।
ତ ଆପଣ ଆମକୁ ଟିକେ ବତାବେ ଯଦି ଖତ ସାର ଉଷ କଷା କେନ୍ତା ଦେଇଛନ୍, କାଣା ଦେଇଛନ୍ ଟିକେ?
ଏଠି ସାର୍ ପହେଲା ସାର୍ ଏଇଟା ଡିଏପି ସାର୍ ଦେଲୁ।
ହୁଁ
ଡିଏପି ସାର୍ ପରେ ଏନ୍ତା ୟୁରିଆ ସାର୍ ଗୋଟେ ଗୋଟେ ଛିଟକେଇ ଦେଲୁ ଟିକେ।
ହୁଁ ହୁଁ
ତାପରେ ତ ଧାନ ଇ ପ୍ରକାରରେ ହେଇଛେ।
ଉଷୋ ଆପଣ କେତେ ବୋଲ ଦେଇଛନ୍ ଆଜ୍ଞା?
ଉଷୋ ଉଷା ତ ନି ଦେବାର୍।
ନୁହେଁ ଦେବା ନାଇଁ?
ନାଇଁ ଦେବାର୍ ଆଜ୍ଞା।
ତ ଆପଣଙ୍କର ବହୁତ କମ ଖତ ସାରରେ ଆର୍ ବିନା ଔଷଧରେ ବହୁତ ବଢ଼ିଆ ହେଇছে ନାଇଁ କି ଆଜ୍ଞା?
ବହୁତ। ହଁ। ହଁ ଆଜ୍ଞା।
ତ ଆପଣ କେତେ ଏରିଆ କରିଛନ୍ତି ଆଜ୍ଞା ଏଇଟା?
ଏକର 3-4 ଆଜ୍ଞା।
ଏକର 3-4।
ହଁ।
ତ ଏଇ ସବୁ ଆପଣଙ୍କର ଆଜ୍ଞା ଏଇଟା ଯାହା?
ହଁ, ଏଇଟା ସବୁ ଆଜ୍ଞା ଆମର ଏଇଟା।
ଓହୋ, ତ ଲଗଉନ୍ ତ
ଏକରକ ତ 50 ଆସବାର କଥା ଆଜ୍ଞା।
50 ବସ୍ତା।
ହଁ, 50 ବସ୍ତା।
50 ବସ୍ତା। ତ ଆଜ୍ଞାଙ୍କର ଧାନ ବି ସେ କିସମେ ହେଇଛେ, ଦେଖିଲେ ବି ଜଣା ପଡୁଛି ଯେ ଏକରକ 50, 45, 50 ବସ୍ତା ହେବା ବୋଲି।
ହଁ। ହଁ, 45-50 ଆସବାର କଥା।
ତ ଆପଣ ଆମର ଚାଷୀ ଭାଇମାନଙ୍କୁ କାଣା ଗୋଟେ ମେସେଜଟେ ଦେବେ?
ଇ ଧାନଟା ଯୁବରାଜ ଧାନ କରୁନ୍ ଆରୁ ଭଲ ଆଦାୟ ହଉଛେ ବୋଲିକିରି ତ କହେମା ନିଶ୍ଚିତ।
ଦେଖୁନ୍, ଇ ଧାନର ଗୋଟେ ଗୁଣ ଯେ ଆଜ୍ଞା, ଇ ଧାନଟା ଦେଖୁନ୍ ଆପଣଙ୍କର ସବୁ ବୁନୁ ପାଚୁଛି ହେଲା, ଇତି ପୋଲଖେଡ଼ ବି ନାଇଁ ହେବାର୍, ପ୍ଲସ୍ ଇ ଧାନର ବୁଟାରେ ବି ଶୁଖା ଖେଡ଼ ଟୋଟାଲି ନାଇଁ ବାହାରି, ଯେନ୍ ଗଣ୍ଟପୋକ ବୋଲୁଛନ୍ ଗଣ୍ଟପୋକ ବି ନାଇଁ ଲାଗ୍ବା, ଆର୍ ବୁନୁ ସବୁ ଧାନ ପାଚୁଛି, ଆର୍ ଇ ଧାନ ବହୁତ ଓଜନ ଧାନ ଆଜ୍ଞା।
ବୁନ୍ଧୁ ପାଚିଛେ ହଏ। ନାଇଁ ଆବା। କିଛି ନାଇଁନ ବି ନାଇଁନ। ହଁ ଆଜ୍ଞା।
ଏଇଟା ଆପଣଙ୍କର ମାଲ ଜାଗା, ଆଠ ଜାଗା, ଯେନ୍ ଜାଗାରେ ତାମାନେ ପାଣିର ଟିକେ ଟ୍ରବୁଲ୍ ଅଛି ସେ ଜାଗାରେ ଏଇଟା ବଢ଼ିଆ ଧାନ।
ହଏ। ହଏ। ଆଜ୍ଞା।
ଏଇଟା ଲକ୍ଷ୍ମୀ ବିନାୟକ ସିଡ୍ସର ଯୁବରାଜ ଧାନ।
ହଁ।
ଦେଖିଲେ ତ ଦର୍ଶକ ବନ୍ଧୁ, ଏତ୍କିଟେ କଥା ଇତାର ଭିତରେ ରହିଛେ। ନିହାତି ହିସାବରେ ଯଦି ଆପଣ ମାଲ ଧାନ, ଭଲ ଆୟର ଧାନ, 30, 32, 35 କୁଇଣ୍ଟାଲ ତକ ବଢ଼ିଆ ଆୟ ହେଉଥିବାର ଧାନ ଯଦି ଆପଣ ଖୋଜୁଛନ୍, ନିହାତି ଫୋନ୍ ନମ୍ବର ସାଙ୍ଗେ ଯୋଗାଯୋଗ କରିକିରି ଧାନକେ ସଂଗ୍ରହ କରିପାରିବେ। ବହୁତ ବଢ଼ିଆ ଲକ୍ଷ୍ମୀ ବିନାୟକ ସିଡ୍ସର ଯୁବରାଜ ଧାନ 105ରୁ 110 ଦିନ ଭିତରେ ଏଇଟା ଅମଳ ହେଇଯାଉଛି। ଏଇ ଧାନକେ ଆପଣ ସଂଗ୍ରହ କରିପାରିବେ। ଇତାର ବାହାରେ ଭିଡ଼ିଓ ଡେସ୍କ୍ରିପସନରେ ଅନେକଟି ଧାନ ମାନଙ୍କର ଫଟୋ ଦିଆହେଇଛି, ଆପଣ ସିଧା କ୍ଲିକ୍ କରିକିରି ବି ସେ ଧାନକେ ବି ଅନଲାଇନ୍ ମଗେଇ ପାରବେ। ନିହାତି ଏଟାକେ ଧ୍ୟାନ ଦେଇକିରି ଚାଷକେ ଅଧିକ ଆୟ କରୁନ୍। ସାରା ଓଡ଼ିଶାରେ ଚହଲ ପକେଇଥିବା ଯୁବରାଜ ଧାନ। ଫେର କିଛି ନୂଆ କଥା ନେଇକରି କୁରୁପୁଲ ଟିଭିରେ ହାଜର ମୋ ଦର୍ଶକ ବନ୍ଧୁ। ଆଜିର ଭିଡ଼ିଓ କେ ଏଠାନେ ରଖୁଛୁ। ନମସ୍କାର।